ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓର ବିଷୟବସ୍ତୁ ହେଉଛି ବିରିୟାନୀ। ବିରିୟାନୀ ବନେଇବି, କେମିତି କ'ଣ ବନାଉଛି ବିଲକୁଲ ବି ସ୍କିପ୍ କରିବେନି, ତ ଦେଖନ୍ତୁ। ଏଠି ମୁଁ ଚିକେନକୁ ଭଲସେ ଧୋଇ ଦେଇକି ମ୍ୟାରିନେଟ୍ କରିକି ରଖିଦେଇଛି, ଯେମିତିକି ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ଲଙ୍କା, ଚିକେନ ମସଲା ନୁହଁ ତ ବିରିୟାନୀ ଯେହେତୁ କରୁଛି ବିରିୟାନୀ ମସଲା, ତାପରେ ଜିରା, ଧନିଆ ଆଉ ବିରିୟାନୀର ମସଲା ମୋର ଅଲଗା ନେଇଛି, ସୁହାନା ମସଲାର ବିରିୟାନୀ ମସଲା। ତ ଏଠି ମୁଁ ପିଆଜ ଛଣାଛଣି ଆରମ୍ଭ କରିଦେଇଛି। ଏଠି ଝିଅର ଭାତ ବସେଇଛି, କିଛି ଅରୁଆ ଭାତ ତା ପାଇଁ ବସେଇ ଦେଇଛି। ବିରିୟାନୀ ଚାଉଳ ଯେହେତୁ ସେ ଖାଇପାରେନି, ତ ତାର ଅଲଗା। ଏଠି ମୁଁ ପିଆଜ ଛଣାଛଣି ସରିଲା, ବର୍ତ୍ତମାନ ଆଉ ଅଲଗା ଯେଉଁ ଅଳ୍ପ ପିଆଜ ଭାଜିଥିଲି, ଡାଇରେକ୍ଟ ମୁଁ ପକାଇଦେବି ଚିକେନକୁ।
ତ ଚିକେନକୁ
ପକାଇବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଲୋଡ଼ ସର୍ବପ୍ରଥମେ ଆପଣ ପାଇବେ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁନି, ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଠି ମୋ ଗୁଡଲିର ଭାତ ହେଇଗଲା, ବର୍ତ୍ତମାନ ତାକୁ ମୁଁ ଓହ୍ଲେଇ ଦେବି। ଆମର ଭାତ ବସେଇବି, ମାନେ ବିରିୟାନୀ ଚାଉଳ ବସେଇବି। ତ ଏଠି ପିଆଜ ଯେଉଁ ମୁଁ ଅଳ୍ପ ଭାଜିକି ରଖିଥିଲି, ସେ ଭଲସେ ହେଇଗଲା। ମୁଁ ଚିକେନକୁ ପକେଇକି ଏଠି ଭଲସେ ତାକୁ କଷି ନେବି, ସିଝିଲା ଭଳିଆ 90% ଆଉ 10% ଆମେ ଦମରେ ଦେଇଦେବା। ଆଉ କମ୍ କମ୍ ସମୟରେ ହେଇଯିବ ଆଉ ଜଲ୍ଦି ହେଇଯିବ। ତ ଏଠି ମୁଁ ଭଲସେ ଗୋଳେଇ ଦେଉଛି ଫାଷ୍ଟ। ଦେନ୍ ଏଠି ଆମର ଭାତ ବସାଇବା ପାଇଁ ମୁଁ ଗୋଟା ମସଲା ସବୁ ଆଡ଼୍ କରି ନେଇଛି। ଗୋଟା ମସଲାରେ ଯେ ଆପଣମାନେ ଜାଣନ୍ତି, ଯାହା ଯାହା ମାନେ ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ ଯାହା ବି ପଡ଼େ। ତ ଏଠି ମୁଁ ବିରିୟାନୀ ଚାଉଳକୁ 2 ଗ୍ଲାସ୍ ଆଉ ହାଫ୍ ନେଇଥିଲି, ଆଉ ତାକୁ ଧୋଇକି ମୁଁ ତାକୁ ଭିଜେଇକି ରଖିଛି, ପାଣିଟା ଫୁଟିଲେ ପକାଇବା ପାଇଁ। ତ ଏଠି ମୋର ଚିକେନ୍ ବହୁତ ବଢ଼ିଆ ସେ ସିଝି ଆସୁଛି ଆଉ ମସଲା ବି ଟିକେ ଟିକେ ହେଇସାରିଲାଣି, ଆଉ କିଛି ସମୟ କଷିଲେ ହେଇଯିବ। ତ ତା ଭିତରେ ଆମେ ପାଣି, ଭାତ ପାଣି ନଜର ରଖିବା, ଫୁଟିଲେ ଚାଉଳ ପକାଇବା, ନହେଲେ ଗ୍ୟାସ୍ ଅଯଥା ସରିଯିବ। ଏଠି ଗ୍ୟାସ୍ ସେଭିଂ ବି ମୁଁ କରେ। ତାପରେ ଏଠି ଆମର ପାଣି ଫୁଟି ସାରିଲାଣି, ମୁଁ ଚାଉଳ ବି ପକାଇ ସାରିଲିଣି ଧୁଆ ଧୁଇ କରିକି। ତ ଚିକେନ୍ ବସିଛି, ଚିକେନ୍ ହଉ, ଆମର ଭାତ ଏପଟେ ଦେଖନ୍ତୁ ହେଇଗଲାଣି ତା ଭିତରେ। ଆଉ ଏଠି ଗୁଡଲି ଯାଇଥିଲା ଛାତ ଉପରକୁ ଆଉ ପୋଦିନା ପତ୍ର ଆଣିବା ପାଇଁ। ମୁଁ ସେଇ ବାଲକୁନିରେ ପୋଦିନା ପତ୍ର ଲଗେଇଛି ଗଛ, ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ଭିଡ଼ିଓ କରିକି। ବହୁତ ଜୋରସେ ବଢ଼ୁଛି ସେଇ ପୋଦିନା ଗଛ ଆଉ ଚାରିଆଡ଼େ ମାଡ଼ୁଛି, ଏତେ ସାରା ଆଣିଛି ସେ। ତ ତାକୁ ଭଲସେ ଧୋଇ ନେଇକି ମୁଁ ଏଠି ରଖିଦେବି। ଆମର ଲେୟାର୍ ଦେବା ପରେ ପକାଇବା ଧନିଆ ପତ୍ର ଆଉ ପୋଦିନା ପତ୍ର। ତ ଧନିଆ ପତ୍ର ଫ୍ରିଜରେ ଯେହେତୁ ଥିଲା, ଟିକେ ଏମିତି ହେଇଯାଇଛି। ଆମର ଏଠି ଚିକେନ୍ କଷା ହେଇଗଲାଣି, ଆଉ କିଛି ପିଆଜ ଛାଣିକି ରଖିଥିଲି, ତାକୁ ବି ଅଲଗା ଜାଗାରେ ଅଛି। ତ ଏଠି ଆମେ ଦମ୍ ଦେଉଛୁ। ଫାଷ୍ଟ ଗୋଟେ ଲେୟାର୍ ଆମେ କରିଦେଉଛୁ, ଯେହେତୁ କମ୍ କି ଭାତ ଚିକେନ୍ ବି କମ୍ କି ତିନି ଜଣ, ତ ସେଥିପାଇଁ ତ ଅଳ୍ପ ଗୋଟେ ଲେୟାରରେ ହେଇଯିବ। ଏଠି ଭାତ ଅଧା ଦେଇଦେଲି, ଏକାଥରେ ସବୁତକ ଚିକେନ୍ ପକାଇ ସାରିଲା ପରେ ଆଉ ଗୋଟେ ଥର ଭାତ ପକାଇକି ଆମର ଯେମିତି ଧନିଆ ପତ୍ର, ଯେମିତି ପିଆଜ ଛଣା ଆଉ ରହିଲା ପୋଦିନା ପତ୍ର ସବୁ ପକାଇଦେବ। ତ ଗୁଡଲି ସେଠି କହୁଥିଲା କି ମୋର ଟିକେ ଭିଡ଼ିଓ କରିବ କରିବ କରିବ, ମୁଁ ସେଇଥିପାଇଁ ତାର ଗୋଟେ ଭିଡ଼ିଓ କରିଦେଲି। ତାର ସାଇକେଲ ବହୁତ ଦିନ ହେଲାଣି ଆସିଲାଣି, କିନ୍ତୁ ସେ ତଥାପି ନୂଆ ସାଇକେଲ ନୂଆ ସାଇକେଲ କହୁଛି ସମସ୍ତଙ୍କୁ, ଆଉ ସେଥିପାଇଁ ବି ମୋତେ କହିଲା ଭିଡ଼ିଓ କରିବା ପାଇଁ। ତ ଏଠି ଚିକେନ୍ ସବୁ ଭାଇ ପକାଇଦେଲେ, ୟା ପରେ ଆମେ ଭାତ ପକାଇଦେବା। କଚୁମ୍ବର ତ ଜାଣିଥିବେ, ଏଇଟା ସିମ୍ପଲ୍ କଚୁମ୍ବର ଯେମିତି ହେଲେ ଆମର ଦରକାର ଏଥିରେ। ତ ସେଇଟା ସେ ଲାଷ୍ଟକୁ ଆମେ କରିବା ବିରିୟାନୀ ହେଇସାରିଲା ପରେ। ତ ଏଠି ଆମର ଭାତ ଯାହା ଅଳ୍ପ ଥିଲା, ତାକୁ ଆମେ ଲାଷ୍ଟକୁ ପକାଇଦେଲେ। ଆମର ଦେନ୍ ପଡ଼ିବ ପିଆଜ ଛଣା, ପୋଦିନା ପତ୍ର ଆଉ ଧନିଆ ପତ୍ର ପଡ଼ିବ। ଆଉ ମୋ ପ୍ରୋସେସିଂରେ ଆପଣ ଥରେ କରିକି ଦେଖିବେ, ବହୁତ ଇଜି ଲାଗିବ କରିବା ପାଇଁ ଆଉ ବହୁତ ହି ୟମି ଲାଗିବ ଖାଇବା ପାଇଁ। ବହୁତ ହି କରିଥିବେ, କିନ୍ତୁ ଏଇଟା ଆମର ଡେଲିକା ଡେଲି ଆମେ କରିକି ଖାଉ, ମାନେ ଆମେ ଯେତେବେଳେ ଇଚ୍ଛା ହଉ ଆମେ ଏଇ ପ୍ରୋସେସ୍ରେ ହିଁ କରୁ। ଆଉ ବହୁତ ହି ସହଜ ଲାଗେ, ବହୁତ ହି ୟମି ଲାଗେ, ଡେଲିସିୟସ୍। ଆଉ ଏଠି ଆମର ପଡ଼ିଗଲା ଭାତ। ଆମର ଏଠି ଛିଞ୍ଚି ଛିଞ୍ଚି ପଡ଼ୁଛି ଆମର ପୋଦିନା ପତ୍ର ଆଉ ଧନିଆ ପତ୍ର ଆଉ ପିଆଜ। କାଜୁ କିସମିସ୍ ପକାଇବାକୁ ମୋତେ ଭଲ ଲାଗେ, କିନ୍ତୁ ଭାଇଙ୍କୁ ଯେହେତୁ ଭଲ ଲାଗେନି, ତ ସେଗୁଡ଼ା ସବୁ ପକେଇନୁ କିଛି, ସିମ୍ପଲ୍ ୱେରେ ଆମେ କରୁଛୁ। ଦେନ୍ ଆମର ଏଠି ଦମ୍ ବସିବ 45 ମିନିଟ୍। 45 ମିନିଟ୍ ପରେ ଜୋରଦାର ସେ ଆଜି ଖିଆ ହେବ ବିରିୟାନୀ।
ବିରିୟାନୀ ହେଲେ ସଫିସିଏଣ୍ଟ ପୁରା, ମାନେ ଖାଇବାକୁ ବହୁତ ଏତେ ଟେଷ୍ଟ ଲାଗିବ ଯେ। ତ ସେମିତି କିଛି ନାହିଁ, ସିଏ କରନ୍ତି। ମୁଁ ବି ଏବେ ପ୍ରାୟ ଆମର ବିରିୟାନୀ ହେବା ପରଠୁ ମୁଁ ବି ପୁରା ଶିଖିଗଲିଣି ବିରିୟାନୀ। ମୁଁ ବି ନିଜେ ଏକୁଟିଆ ଥିଲାବେଳେ ବି କରେ, ଆଉ ଏମିତି ଭାଇ ଥିଲାବେଳେ ବି କରିଦିଏ, କିଛି ଅସୁବିଧା ନାହିଁ। ପୁରା ସହଜ ଲାଗେ ମୋତେ କରିବା ପାଇଁ। ଥରେ ଟ୍ରାଏ କଲି, ଟିକେ ଖରାପ ଲାଗିଲା, ପୁଣି ଆଉ ଥରେ ଟ୍ରାଏ କଲି, ଏମିତି ହଉ ହଉ ଦୁଇ ତିନି ଥରରେ ହେଇଗଲା। ଆମର ଦମ୍ ବସିଗଲା। ଲାଷ୍ଟକୁ ଭାବିଲୁ ସିଝା ଅଣ୍ଡା ଟିକେ ନହେଲେ ନ ଆଉ କଚୁମ୍ବର ବି ହେଇସାରିଛି।
ସିଝା ଅଣ୍ଡା ଏଇଠି ହେଇସାରିଛି।
ମୁଁ ଟିକେ ପାଣି ବାଲା ଭଲ ଲାଗେ ଆମକୁ, ତ ସେଥିପାଇଁ ପାଣି ବାଲା ବନେଇଛି। ତ ଏଠି ବିରିୟାନୀ ବି ରେଡ଼ି ହେଇସାରିଛି, ଖାଲି ଖାଇବା ବାକି ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ବିରିୟାନୀ ମିଲ୍ଟା ଉପରେ ସିଝା ଅଣ୍ଡାଟା ଥୁଆ ହେଇଛି। ଆଉ ଚାଲନ୍ତୁ ଖାଇବା। ଖାଇବା କେମିତି ହେଇଛି ମୁଁ ଟେଷ୍ଟ କରିକି କହୁଛି। ବହୁତ ହି ୟମି ଟେଷ୍ଟ ଲାଗୁଛି, ଥରେ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।